ZEE5 app download करें और देखें पूरे एपिसोड बिल्कुल फ्री।
ଦେଖ ମା, ତୁ ଯୋଉ ସମସ୍ୟା ନେଇ ମା ପାଖକୁ ଆସିଛୁ, ସେଥିରେ ମାଙ୍କୁ ଖୁସି କରିବା ପାଇଁ ହେଲେ ତତେ 501 ଦଣ୍ଡ ପ୍ରଣାମ କରି ମନ୍ଦିର ପରିକ୍ରମା କରିବାକୁ ପଡ଼ିବ। ତାପରେ ସନ୍ଧ୍ୟାବେଳେ ଅଟାରେ ପଞ୍ଚମୁଖୀ ଦୀପ ତିଆରି କରି ତାକୁ ନଦୀରେ ଭସେଇବାକୁ ପଡ଼ିବ। ତାହେଲେ ତୋର ଯାଇ ଏ ତପ ସମ୍ପୂର୍ଣ୍ଣ ହବ। ଖରା ହଉ କି ବର୍ଷା, ଝଡ଼ ହଉ କି ତୋଫାନ, ଭୂମିକମ୍ପ ହଉ କି ପ୍ରଳୟ ହଉ, ଯେତେ ବି ବାଧାବିଘ୍ନ ଆସୁନା କାହିଁକି, ତତେ ଏ ତପ ଅଧାରେ ନ ଛାଡ଼ି ପୁରା କରିବାକୁ ହବ। ଆଉ ସନ୍ଧ୍ୟା ପୂର୍ବରୁ ହିଁ ତତେ ଏ ତପ ପୁରା କରିବାକୁ ହେବ। ତାହେଲେ ଯାଇ ମା ଖୁସି ହେଇ ତୋର ମନସ୍କାମନା ନିଶ୍ଚୟ ପୁରା କରିବେ। ଭଲ ଭାବରେ ଚିନ୍ତା କର ମା, ଏ ବଡ଼ କଠୋର ତପ। କହ, ତୁ କ'ଣ କରିପାରିବୁ?
ମୁଁ ନିଶ୍ଚୟ ପାରିବି ନନା। ମୁଁ ମୋ ଦିଦି ପାଇଁ ଏ କଠୋର ତପ ନିଶ୍ଚୟ ପୁରା କରିବି।
ଦୁର୍ଗା, ତମେ ଆଉ ଥରେ ଚିନ୍ତା କର। ମତେ କାହିଁ ଲାଗୁଛି ଏ ତପ ବହୁତ କଠିନ। ତମେ ପାରିବ ତ?
ମୋ ଦିଦିର ଜୀବନ ସାମ୍ନାରେ ମୋ ପାଇଁ ଏ ଦୁନିଆରେ କଠୋର ବୋଲି କିଛି ବି ନୁହଁ ଅଭିନବ। ମୁଁ ମୋ ଦିଦି ପାଇଁ ଏ ତପ ନିଶ୍ଚୟ କରିବି।
ଦେଖ ଦୁର୍ଗା, ମୁଁ ତମକୁ ଗୋଟେ ଭଲ ସଜେସନ ଦଉଛି, ଶୁଣ। ତମେ ଆମ ଫ୍ୟାମିଲି ପାଇଁ ବହୁତ କିଛି କରିସାରିଛ ଦୁର୍ଗା। ଆଉ ଆମ ଭିତରେ ଯାହା ବି କିଛି ପ୍ରୋବ୍ଲେମ ଥିଲା, ସେସବୁ ତ ସଲ୍ଭ ହେଇସାରିଛି। ଏବେ ଆମେ ହଜବେଣ୍ଡ ୱାଇଫ ନା, ଆମେ ଏକାଠି ହେଇଯାଇଛେ। ତ ମୁଁ ଚାହୁଁଛି ତମେ ଏ ତପ ଏକା ନ କରି ଆମେ ଦୁଇ ଜଣ ଏକାଠି କରିଦେଲେ ଭଲ ହୁଅନ୍ତା ନା କ'ଣ କହୁଛ?
ନାଇଁ ଅଭିନବ, ଏଇଠି ମୁଁ ଦୁର୍ଗା ହେଇ ମୋ ମିନି ଦିଦି ପାଇଁ ଏସବୁ କରିବା ପାଇଁ ଚାହୁଁଛି। ଦୁର୍ଗା ଅଭି ମହାରଥୀ ହେଇକି ନୁହଁ। ମୁଁ ଏକା ଏ ତପ ନିଶ୍ଚୟ ପୂରଣ କରିପାରିବି।
ହଁ, ତ ଠିକ ଅଛି ନା, ଆଟଲିଷ୍ଟ ମୁଁ ତମର କିଛିଟା ତ ସାହାଯ୍ୟ କରିପାରିବି।
ଠିକ ଅଛି ନନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।